ପ୍ଲସ୍ ଖବର ହିଁ।
ଛାତ ତଳେ ଛତା, ଛତା ତଳେ ରୋଗୀ ସେବା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପଣସପଦା ସ୍ୱାସ୍ଥ୍ୟକେନ୍ଦ୍ରଟି ଏବେ ବିପଦ ମୁଖରେ। ଜନସାଧାରଣ ଉନ୍ନତମାନର ସେବା ପାଇବା ଆଶାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥାନ୍ତି। ହେଲେ ରୋଗୀ ଭଲ ହେବା ବଦଳରେ ରୋଗୀ ବିପଦ ମୁଖରେ ପଡ଼ୁଛନ୍ତି। ଭଲ ଭାବରେ ଦେଖନ୍ତୁ ଏଇ ଚିତ୍ରକୁ। ଏଠି ଛାତ ଫାଟି ଆଁ କଲାଣି। ବର୍ଷା ହେଲେ ରୋଗୀ ଛତା ତଳେ ଡାକ୍ତର ଚିକିତ୍ସା କରୁଛନ୍ତି। ଏହା ହେଉଛି ଆମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ଛବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ପାଣିର ଗାର। କେନ୍ଦ୍ର ସରକାରଙ୍କ ପାଣ୍ଠିରୁ ଓଡ଼ିଶାକୁ ଅର୍ଥ ଆସୁଥିଲେ ମଧ୍ୟ ମରଣ ସହିତ ସଂଗ୍ରାମ କରୁଛନ୍ତି ସାଧାରଣ ଜନତା। ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଜନତା କେବେ ପାଇବେ ସଠିକ୍ ସ୍ୱାସ୍ଥ୍ୟ ସେବାର ଉପଯୁକ୍ତ ଚିକିତ୍ସା? ରାଜ୍ୟ ସରକାର କେବେ ବୁଝିବେ ଜନସାଧାରଣଙ୍କ ଦୁଃଖ? ପୁରୀରୁ ଲିରନ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ, ମୁଁ କାଲି ବି ଆସିଥିଲି। ମୁଁ ତ ଏଇଠି ମୋର ଘର, ଆଉ ଏଇଟା ତ ମୋ ଜନ୍ମରୁ ମୁଁ ଦେଖି ଆସିଛି। ଆଉ 20 ବର୍ଷର ହେଲାଣି ଏଇଟା। ବର୍ଷା ଦିନେ ପାଣି ଗଳୁଛି, ଛାତ ସବୁ।
ମୁଁ ଏ ସାତ ପଞ୍ଚାୟତର ସଭାପତି ବିଜୁ ଜନତା ଦଳର।
ମେଡିକାଲ ଅବସ୍ଥା ଆଜ୍ଞା କେମିତି ଦେଖୁଛନ୍ତି?
ହଁ, ମେଡ଼ିକାଲ ଅବସ୍ଥା ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥା ଅଛି। ଷ୍ଟାଫ୍ ଥିଲେ ସୁଦ୍ଧା ବି ଏଠି କୌଣସି ସୁବିଧା ନାହିଁ। ପାଣି ଗଳୁଛି, ପାଣିର ବ୍ୟବସ୍ଥା ନାହିଁ ଏବଂ
ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricant.
Odisha plus ଖବର ହିଁ।